ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ମାଣବସା ଗୁରୁବାର ପାଇଁ ପୂଜା ପାଇଁ କିଛି ନିୟମ ଜାଣିନେବା। ନମ୍ବର 1, ମାର୍ଗଶିର ମାସ ଗୁରୁବାର ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନଙ୍କ ପାଇଁ ଅଧିକ ଜରୁରୀ ହୋଇଥାଏ। ପ୍ରତ୍ୟେକ ସଧବା ନାରୀମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି। ନମ୍ବର 2, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ମାର୍ଗଶିର ମାସ ଗୁରୁବାର। ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାର ପୂଜା ଚାରିପାଳି କିମ୍ବା ପାଞ୍ଚପାଳି ପାଳନ କରାଯାଇଥାଏ। ନମ୍ବର 3, କିନ୍ତୁ ଚଳିତ ବର୍ଷ ମାଣବସା ଗୁରୁବାର ଚାରିପାଳି ପାଳନ ହେବ, ଯାହାକି ନଭେମ୍ବର 21 ତାରିଖରେ ଆଦି ଗୁରୁବାର ପାଳି ପାଳନ ହେବ ଏବଂ ଡିସେମ୍ବର 12 ତାରିଖରେ ମାର୍ଗଶିର ମାସ ମାଣବସା ଶେଷ ପାଳି ପାଳନ କରାଯିବ। ନମ୍ବର 4, ମାଣବସାର ଅଧା କାମ ବୁଧବାର ଦିନଠାରୁ ସରିଯାଇଥାଏ। ଗୁରୁବାର ଦିନରେ କେବଳ ମାଣ ବସେଇ ପୂଜା କରାଯାଇଥାଏ। ନମ୍ବର 5, ବୁଧବାର ଦିନ ମୁଣ୍ଡ ସଫା କରି ସଫା ଶାଢ଼ୀ ପିନ୍ଧି ମାଣ ଧୁଆଧୁଇ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଯେମିତିକି ଗୁଆ, କଉଡ଼ି, ଖଟୁଲି, ପିଢ଼ା, ଗଉଣୀ, ସେର, ମାଣ, ମାଙ୍କର ଦୀପ, ଧୂପଦାନୀ, ପିତ୍ତଳ ପୂଜା ବାସନ ଇତ୍ୟାଦି ସେସବୁ ସଫା କରାଯାଏ। ନମ୍ବର 6, ଘର ଦ୍ୱାରକୁ ଗୋବରରେ ଲିପାଯାଇଥାଏ କିମ୍ବା ଭଲରେ ଧୁଆଯାଇଥାଏ। ତାପରେ ଘରେ ଚାରିଆଡ଼େ ଝୋଟି ଚିତା ପକାଯାଇଥାଏ। ଘରର ସବୁଆଡ଼େ ପଦ୍ମଫୁଲ ଏବଂ ମାଙ୍କର ପାଦକୁ ଚିତା ପକାଯାଇଥାଏ। ନମ୍ବର 7, ବୁଧବାର ଦିନ ରାତିରେ ଭଲ ଲୁଗା ପିନ୍ଧି ଠାକୁର ଘରେ ଯେଉଁଠି ମାଙ୍କୁ ବସେଇବେ ସେଇଠି 16 କୋଟି ପଦ୍ମଫୁଲ ଚିତା ପକେଇବେ ଏବଂ ଏକ ସିନ୍ଦୁରର ଚିତା ପକେଇଦେବେ। ମାଙ୍କର ଗହଣା ଚିତ୍ର ଆଙ୍କିବେ ଏବଂ ମାଙ୍କର ପାଦ ପଦ୍ମର ଚିତା ଆଙ୍କିବେ। ନମ୍ବର 8, ଭକ୍ତି ମନରେ ଥରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ମା ଆପଣଙ୍କ ପୂଜା ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କର ସବୁ ଦୁଃଖ, କଷ୍ଟ, ଅଭାବ ଯାହା ବି ରହିଛି ମା ଅନ୍ନପୂର୍ଣ୍ଣା ଦୂର କରିବେ। ନମ୍ବର 9, ତାପରେ ଖଟୁଲି, ପିଢ଼ା, ମାଣ, ସେର, କଳସ ଇତ୍ୟାଦିରେ ଚିତା ପକେଇ ରଖିବା ଉଚିତ। ନମ୍ବର 10, ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ ତାହା ବୁଧବାର ଦିନଠାରୁ ଯୋଗାଡ଼ କରି ରଖିବେ ଏବଂ ଗୁରୁବାର ଦିନ ମୁଣ୍ଡ ସଫା କରାଯାଇ ନଥାଏ। ତେଣୁ ବୁଧବାର ଦିନଠାରୁ ମୁଣ୍ଡ ସଫା କରି ଗୁରୁବାର ଦିନ କେବଳ ମୁଣ୍ଡ ଧୋଇବା ଆବଶ୍ୟକ। ନମ୍ବର 11, ବର୍ତ୍ତମାନ ଆସନ୍ତୁ ଜାଣିବା ଗୁରୁବାର ଦିନରେ କ'ଣ କ'ଣ କରିବା ଉଚିତ ନୁହେଁ। ଗୁରୁବାରରେ ଆମିଷ, ପିତା, କଷା, ଲାଉ, ତିକ୍ତ ଖାଦ୍ୟ, ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଖଇ କିମ୍ବା ଚୁଡ଼ା ଭାଜିବା ଉଚିତ ନୁହେଁ। ଲାଉ ସହିତ ଆମିଷ ଖାଇବା ଉଚିତ ନୁହେଁ। ସଫାସଫି କରିବା ଉଚିତ ନୁହେଁ। ଘର ଝଡ଼ାଝଡ଼ି କରିବା ଅନୁଚିତ। ନମ୍ବର 12, ପୁରୁଣା, ଚିରା, ମଇଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମୁଣ୍ଡ ସଫା କରିବା ଉଚିତ ନୁହେଁ। ମୁଣ୍ଡ ଧୋଇବା ଉଚିତ। ସୂର୍ଯ୍ୟୋଦୟ ପରେ ଉଠିବା ମଧ୍ୟ ଉଚିତ ନୁହେଁ। କଳା ଶାଢ଼ୀ, କଳା ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। ଶରୀରରୁ ଅଳଙ୍କାର ଉତାରିବା ଉଚିତ ନୁହେଁ। ନମ୍ବର 13, ଗୁରୁବାର ଦିନ ଦିନରେ ଶୋଇବା ଉଚିତ ନୁହେଁ। ସବୁଦିନ ଶୋଉଥିବା ଶେଯରେ ମଧ୍ୟ ଶୋଇବା ଉଚିତ ନୁହେଁ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କରିବା ଉଚିତ ନୁହେଁ। ନମ୍ବର 14, ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ମାନେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଛୋଟ ଛୁଆମାନଙ୍କୁ ମାରିବା ଉଚିତ ନୁହେଁ। ନମ୍ବର 15, ଗୁରୁବାର ଦିନ ଘରର ଝାଡ଼ୁ କାହାକୁ ଦେବା ଉଚିତ ନୁହେଁ। କାହାକୁ ପଇସା ଧାରରେ ଦେବା କିମ୍ବା ଚାଉଳ ଏହି ଦିନରେ ଦେବା ଉଚିତ ନୁହେଁ। ତା ସହିତ ମାଣବସା ପ୍ରସାଦ କାହାକୁ ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 16, ମାଣବସା ଗୁରୁବାର ଦିନ କ'ଣ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ନମ୍ବର 17, ବିବାହିତା ନାରୀମାନେ ଧଳା ଶାଢ଼ୀରେ ନାଲି ପାଢ଼ୀ ଥିବା ସୂତା ଶାଢ଼ୀ କିମ୍ବା ହଳଦିଆ ଲୁଗାରେ ନାଲି ଶାଢ଼ୀ ଥିବା ଲୁଗା ପିନ୍ଧିବା ଉଚିତ। ନମ୍ବର 18, ମାଣବସାରେ ନିଜକୁ ସଜେଇବା ଉଚିତ। ପାଦରେ ଅଳତା ଲଗେଇ, ସବୁ ଗହଣା ପିନ୍ଧି, ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ଅଧିକ ସୁନ୍ଦର କରି ସଜାଇ ହେବା ଉଚିତ। ନମ୍ବର 19, ଗୁରୁବାର ଦିନ ପ୍ରଥମେ ଭୋରୁ ଭୋରୁ ସ୍ନାନ ସାରି ପ୍ରଥମେ ଘର ଚାରିଆଡ଼େ ଗଙ୍ଗାଜଳ କିମ୍ବା ଗୋବର ଜଳ ଛିଞ୍ଚନ୍ତୁ ଏବଂ ପ୍ରଥମେ ପଞ୍ଚାମୃତ ପ୍ରସ୍ତୁତ କରି ରଖନ୍ତୁ। ଅରୁଆ ଚାଉଳ କିମ୍ବା ଧଳା ଧାନ କଳସରେ ଗଙ୍ଗାଜଳ, ଅଗୁର, ଅରୁଆ ଚାଉଳ ପକେଇ ପାଣି ଭରି କରି ରଖନ୍ତୁ। ନମ୍ବର 20, ସେଥିରେ ଆମ୍ବପତ୍ର ଦେଇ ଏକ ଫଳ ରଖି, ଯେକୌଣସି ଫଳ ହେଉ, ପଇଡ଼ କିମ୍ବା କଦଳୀ ପକେଇ ଫୁଲ ଦେଇ ଦୀପ ଲଗେଇ ଭୋଗ ଲଗେଇ ପ୍ରଥମେ କଳସ ପୂଜା ସାରିବା ଉଚିତ। ନମ୍ବର 21, ତାପରେ ଠାକୁର ଘରେ 16 କୋଠି ପଦ୍ମ ଉପରେ ଖଟୁଲି ରଖିଦିଅନ୍ତୁ। ତାପରେ ଏକ ପିଢ଼ା ରଖନ୍ତୁ। ତାପରେ ଏକ ଗଉଣୀ ରଖନ୍ତୁ। ଗଉଣୀ ଭିତରେ ସେର କିମ୍ବା ମାଣ ରଖି ସେଥିରେ ନୂଆ ଶୁକ୍ଳ ଧାନ ପୂର୍ଣ୍ଣ ହୋଇ ଖଟୁଲି ଉପରେ ପଡ଼ିବା ପର୍ଯ୍ୟନ୍ତ ପକାନ୍ତୁ। ନମ୍ବର 22, ତାପରେ ପଦ୍ମଫୁଲ, ସୋରିଷ ଫୁଲ, ଅଁଳା, ଆଖୁ, ମୂଳା, ଫଳ, ମାଣବସା ବହି, ସୁଦଶା ବ୍ରତ କରି ବ୍ରତ ବହି ପଢ଼ି ମାଙ୍କ ପାଖରେ ଧୂପ, ଦୀପ, ଝୁଣା ଦେଇ ସକାଳର ଭୋଗ ମାଙ୍କୁ ଅର୍ପଣ କରିବା ଉଚିତ। ନମ୍ବର 23, ବିଭିନ୍ନ ପ୍ରକାରର ଫଳମୂଳ, ଛେନା ଇତ୍ୟାଦି ଭୋଗ ଲଗେଇ ପାରିବେ। ଦ୍ୱିପ୍ରହର ସମୟରେ ଖିଚୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ଦଶପୁର ମଣ୍ଡା ପିଠା ଇତ୍ୟାଦି ଭୋଗ ଲଗେଇ ପୂଜା କରିବା ଉଚିତ। ନମ୍ବର 24, ପୂଜା ସମୟରେ ଲକ୍ଷ୍ମୀ ପୁରାଣ ବହି ପଢ଼ିବା ଅଧିକ ଆବଶ୍ୟକ ଅଟେ। ଏହାକୁ ଭକ୍ତିର ସହିତ ପାଠ କରନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ନମ୍ବର 25, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଗୋଟେ ମାସ ପର୍ଯ୍ୟନ୍ତ ସେମିତି ମାଣ ବସିଥାଏ। କିନ୍ତୁ କେହି କେହି ସବୁ ନିୟମ ପାଳନ ନ କରିପାରିବାରୁ ମାଣ ବସେଇ ସେହିଦିନ ମାଣ ଉଠେଇ ଦିଅନ୍ତି। ନମ୍ବର 26, ଆଉ କେହି କେହି ଚାରିପାଳିର ଗୋଟିଏ ଗୁରୁବାରରେ ହିଁ ମାଣ ବସେଇଥାନ୍ତି। ନମ୍ବର 27, ଯେଉଁମାନେ ନୂଆ ମାଣ ବସେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରର କେହି ଯାଆଙ୍କ ଠାରୁ ମାଣର ଯେକୌଣସି ଜିନିଷ ଆଣି ନୂଆ କରି ମାଣ ବସେଇ ପାରିବେ। ନମ୍ବର 28, ଯଦି କେହି ଆପଣଙ୍କର ସେମିତି ରହୁନାହାନ୍ତି, ତାହେଲେ ଆପଣ ପୁରୀରୁ ମା ଲକ୍ଷ୍ମୀଙ୍କର ମନ୍ଦିରରୁ ମାଙ୍କର ଯେକୌଣସି ବି ଜିନିଷ ଆଣି ନୂଆ ମାଣ ଆରମ୍ଭ କରିପାରିବେ। ନମ୍ବର 29, ଯଦି ପୁରୀ ଯିବା ସମ୍ଭବ ନୁହେଁ, ତାହେଲେ ଆଖପାଖରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରୁ ମାଙ୍କର ଯେକୌଣସି ବି ଜିନିଷ ଆଣି ଆପଣ ମାଣ ବସେଇବା ଆରମ୍ଭ କରିପାରିବେ। ନମ୍ବର 30, ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖ ଦୂର କରିବେ। ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।